ହରି ଓମ୍ ପିଲାମାନେ, ଆମେ ଆଜି ଇଂଲିଶର ଗ୍ରାମାର ପଢିବାକୁ ଯିବା। ହେଲା, chapter VIII, subject verb agreement। ହେଲା, ସବଜେକ୍ଟ ମାନେ ତମେ ଜାଣିଛ, ସବଜେକ୍ଟ ମାନେ ହେଲା କର୍ତ୍ତା, ଭର୍ବ ମାନେ ହେଲା କ୍ରିୟା ଆଉ ଏଗ୍ରିମେଣ୍ଟ ମାନେ ଚୁକ୍ତି। ତ ଗୋଟେ କର୍ତ୍ତା ଆଉ କ୍ରିୟା ମଧ୍ୟରେ ଚୁକ୍ତି କିପରି କରାଯାଏ ବା ଚୁକ୍ତି କଣ ଅଛି, କେଉଁ ସବୁ ରୁଲ ଅଛି, ଆମେ ଆଜି ବିଷୟ ମାଧ୍ୟମରେ ପଢିବା। ଆମେ ପିଲେ ସାଧାରଣତଃ ଭାବେ ଏମିତି ଓଡ଼ିଆରେ କହିବି, ମୁଁ ଘରକୁ ଯାଉଛନ୍ତି, ଏଇଟା କଣ ହେଇପାରିବ? ମୁଁ ସିଙ୍ଗୁଲାର ପର୍ସନ ଅଛି ମାନେ ମୁଁ ହବ କଣ? ମୁଁ ଘରକୁ ଯାଉଛି। ନାଇଁ, ସେମିତି ଇଂଲିଶରେ ଲେଖିବା, ମନେକର ଲେଖିବି "I am a teacher." I am a teacher. ତ ମୁଁ ଜଣେ ଶିକ୍ଷକ ଅଟେ। ଆଇ ପାଖରେ ଆର୍ ଲଗେଇ ପାରିବି? ଆର୍ ଲଗେଇ ପାରିବି? ଲଗେଇ ପାରିବିନି ନା। ମୁଁ ଲେଖିବି "He was a soldier." He was a soldier. ସେ ଜଣେ ସୈନିକ ଥିଲେ। ତ ମୁଁ କହିବି ହି ୱେୟାର କରିପାରିବି କି? ନା, he was a soldier. He was a soldier. ତ ଆମେ ଦେଖିବା ସେଇପରି ଭାବରେ ସବଜେକ୍ଟ କର୍ତ୍ତା ଆଉ କ୍ରିୟା ମଧ୍ୟରେ କଣ ସବୁ ଏଗ୍ରିମେଣ୍ଟ ଅଛି, କଣ ସବୁ ଚୁକ୍ତି ଅଛି, ଆମେ ଆଜି ବିଷୟ ମାଧ୍ୟମରେ ପଢିବା। The 20 rules of subject verb agreement in standard English. Standard English ରେ 20 rules ରଖାହେଇଛି, 20ଟି ନିୟମ ରଖାହେଇଛି। ସେଇ 20ଟି ନିୟମକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମ ରୁଲ ଅଛି, subject and verb must agree in numbers. This is the cornerstone rule that form in background of the concept. ତ concept cornerstone ମାନେ କଣ ନା ଆଧାର। କାହାର ଆଧାର? This is the cornerstone rule that form the background of the concept. ବିଷୟବସ୍ତୁର ଆଧାର ଡିପେଣ୍ଡ କଣ ନା subject and verb must agree in numbers. ନାଇଁ, ସଂଖ୍ୟା ଉପରେ ସେମାନେ ପରସ୍ପର ଡିପେଣ୍ଡ କରନ୍ତି। The dog growls when he is angry. ଦେଖ ବୋଲେ ଗୋଟେ ଲାଇନ୍ସ ଲେଖିଲା, the dog growls, the dog growls when he is angry, when he is angry. ଅର୍ଥାତ୍ ଯେତେବେଳେ କୁକୁରଟି ରାଗିଯାଏ ସେତେବେଳେ କଣ କରେ? ଭୋକେ ନାଇଁ କି? ଭୋକେ ନା ଭୋକେନି? ଆରେ ତାର ସେ କଣ କରେ? ଫେଙ୍କି କରେ। ତ ସେଇପରି ଯେହେତୁ କୁକୁରଟି ଏଠି କଣ ଗୋଟେ କୁକୁରକୁ ବୁଝେଇଲା, କୁକୁର ସିମ୍ପଲ ପ୍ରେଜେଣ୍ଟ ଗଲା, ଗ୍ରୋଲରେ କଣ ଏସ୍ ଲାଗିଗଲା, ଭର୍ବରେ କଣ ଲାଗିଗଲା? ଏସ୍ ଲାଗିଗଲା। ଯଦି ଏଠି ମୁଁ କଣ କରିବି, ଡଗ୍ ଡଗ୍ସ ହେଇଯିବ, ତାହେଲେ କଣ ହେଇଯିବ ନା the dogs growl when they are angry. ସେଠି when they are ହେଇଯିବ। ଆମେ ଏଠି କଣ କହୁଥିଲେ? When he is angry, ତାହେଲେ he ଟା ଦେ ହେଇଯିବ, is ଟା ଆର୍ ହେଇଯିବ। କାରଣ ସବଜେକ୍ଟ ସିଙ୍ଗୁଲାର ମାନେ ଭର୍ବ ବି ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ଥିଲେ ଭର୍ବ ବି ପ୍ଲୁରାଲ ଆସିବ। ପିଲେ ବୁଝିପାରୁଛ ତ? The dog growls when he is angry. The dogs growl when they are angry. ବୁଝିହେଲା? ଯେତେବେଳେ କର୍ତ୍ତା ପରିବର୍ତ୍ତନ ହେଇଯାଉଛି, ସେତେବେଳେ କ୍ରିୟା ପରିବର୍ତ୍ତନ ହେଇଯାଉଛି। ବୁଝିହେଲା? ସେକେଣ୍ଡ ରୁଲକୁ ଆସିବା। Don't get confused by the words that come between the subject and the verb. They do not affect agreement. Don't get confused by the words that come between the subject and verb. They do not affect agreement. ସେମାନେ କେବେ ତମେ କେବେ କନଫ୍ୟୁଜ ହୁଅନି କାହା ଭିତରେ ନା ସବଜେକ୍ଟ ଆଉ ଭର୍ବ ଭିତରେ। ସେମାନଙ୍କର କଣ, ସେମାନେ ଏଗ୍ରିମେଣ୍ଟ ଉପରେ ଆଫେକ୍ଟ ପକାଏ। ଦେଖଲେ, the dog who is chewing on my jeans is usually very good. ଯେ ସେ କୁକୁରଟି ଯିଏକି ମୋ ଜିନ୍ସକୁ ଚୋବାଉଛି, ତାହେଲେ ସେଇ କଣ ବହୁତ ଭଲ ଅଟେ। The dog କୁହାଗଲା, ଗୋଟେ କୁକୁର ବୁଝେଇଲା, ସେଠି is ଲାଗିଗଲା। The dog who is chewing on my jeans is usually, is ଲାଗିଗଲା। ସେ ଡଗ୍ ଏକୁଟି ବୁଝିଲା ନା। କର୍ତ୍ତା ଏକ ବଚନ, କ୍ରିୟା ବି ଏକ ବଚନ। କର୍ତ୍ତା ବହୁବଚନ, କ୍ରିୟା ମଧ୍ୟ ବହୁବଚନ। ବୁଝି ହଉଛି ପିଲେ? ତାପରେ ଥାର୍ଡ ରୁଲ ହେଲା, prepositional phrases between the subject and verb usually do not affect agreement. ହେଲା, ପ୍ରିପୋଜିସନାଲ ଫ୍ରେଜେସ୍ ମାନେ କଣ ପିଲେ? ଫ୍ରେଜେସ୍ ମାନେ ବାକ୍ୟାଂଶ। କଣ? ଅବ୍ୟୟ ପଦ ଯୁକ୍ତ ବାକ୍ୟାଂଶ between the subject and verb, କାହା ମଧ୍ୟରେ? କର୍ତ୍ତା ଓ କ୍ରିୟା ମଧ୍ୟରେ, usually do not affect agreement. ଦେଖ, the colors of the rainbow are beautiful. ରେନବୋର colour କଣ ସୁନ୍ଦର ଅଟେ। The color of the rainbow are beautiful. ତାହେଲେ କଲର୍ସ କୁହାଗଲା, ରଙ୍ଗ ଗୁଡିକ, ବହୁବଚନ ଆସିଲା, ସେଥିରେ କଣ ଲାଗିଲା? ଏଠି ଆର୍ ଲାଗିଗଲା, ଆର୍ ବ୍ୟୁଟିଫୁଲ। ଚାରି ଆସିବ ବେଲେ, when sentence start with there or here, the subject will always be placed after the verb. So care needs to be taken to identify the correctly. ଦେଖ, ଯଦି there ବା here ଆସେ କଣ, when sentences start with there or here, ଯଦି ବାକ୍ୟ ଗୁଡ଼ିକ there ଆଉ here ରେ ଷ୍ଟାର୍ଟ ହଉଥିବ।
ହେଲା। Subject will always be placed after the verb. ସବୁବେଳେ ସବଜେକ୍ଟ କଣ କେମିତି ବସିବ ନା ଭର୍ବ ପରେ ବସିବ। ସବଜେକ୍ଟ କଣ କାହା ପରେ ଆସିବ ନା ଭର୍ବ ପରେ ଆସିବ। So care needs to be taken to identify the correct. ଦେଖ, there is a problem with the balance sheet. Here are the papers you requested. ଦେଖ, there ଲାଗିଲା, there is a problem with the balance sheet. Here are the papers you requested. ତାହେଲେ କଣ ହେଲା? ସବୁବେଳେ ଏଠି କଣ ବସିଲା? ଯୋଉ ରୁଲ ଅନୁସାରେ କହିଲା, the subject will always be placed after the verb. ତାହେଲେ verb ପରେ ସବଜେକ୍ଟ ବସିଲା, ଆର ଆଗ ଆସିଲା ନା, ଆସିଲା ନା ନାଇଁ? There is a problem, is ଟା verb ଆସିଲା ନା, ତ is ଟା ଆଗ ଆସିଲା ନୁହେଁ? କଣ କେବଳ there ଆଉ here ଥିଲେ। ଫିଫ୍ଥ ଆସିବ ପିଲାମାନେ, subject do not always come before verb in questions. ଯେତେବେଳେ କ୍ୱେଶ୍ଚିନ୍ କରୁଥିବା ହେଲା, ସେତେବେଳେ subject do not always come, ସବୁବେଳେ ସବଜେକ୍ଟ କଣ ଆସିବନି, କଣ ଆସିବନି ନା ବିଫୋର ଭର୍ବ, କ୍ରିୟାର ପୂର୍ବରୁ, କ୍ରିୟାର ପୂର୍ବରୁ ଇନ୍ କ୍ୱେଶ୍ଚିନ୍ସ। ଆମେ ବେଳେବେଳେ କଣ କରୁ, କ୍ୱେଶ୍ଚିନ୍ କଲା ବେଳେ ଆମେ କ୍ରିୟାଟାକୁ ଆଗକୁ ନେଇ ଆସେ, ନେଇ ଆସିବନି? Ram is going, is Ram going? He is playing, is he playing? ଆମେ ଏମିତି କରୁ, କିନ୍ତୁ ସବୁବେଳେ ଏଟା ରହିବନି, ବୁଝିହଉଛି? ହଁ, so before the subject do not always come before verbs in questions. Make sure you accurately identify the subject before deciding to prefer verb from to use. ଦେଖ, does Lefty usually eat grass? Huh? Where are the piece of this puzzle? ତ ଏଇପରି ଭାବରେ କଣ ପିଲାମାନେ ନା ଏଠି କଣ ଭର୍ବ ଆସିଲାନି। ସେକେଣ୍ଡ ଆସିବା, if two subject are joined by and, they typically require a plural verb form. ଯେତେବେଳେ ଗୋଟେ ଦୁଇଟି କଣ subject are joined by and, and ଦ୍ୱାରା ଜଏନ୍ ହୁଅନ୍ତି, ଏକତ୍ର ହୁଅନ୍ତି, they typically require a plural verb. ସେମାନେ କଣ typically ମାନେ ମୁଖ୍ୟତଃ ସେମାନେ ଗୋଟେ plural verb ବା ବହୁବଚନ କ୍ରିୟାକୁ ସେମାନେ ନିଡ୍ କରନ୍ତି ନୁହେଁ? The cow and the pig are jumping over the moon. ହେଲା, the cow and the pig, ଏଠି cow ରହିଲା ଆଉ pig ଯୋଡ଼େ ଶବ୍ଦ ରହିଲା। The cow and the pig, ଏଠି are ରହିଲା, ବୁଝିଲା କି? ସେଥିପାଇଁ ସେ କହିଲା ନା, if two subject are joined by and, ଯଦି and ଦ୍ୱାରା ଯୁକ୍ତ ହେଲା ତାହେଲେ କଣ ହେଲା? ସେଠି ସବଜେକ୍ଟ କଣ ରହିବ ନା ପ୍ଲୁରାଲ ରହିବ, ଏ ସରି, ଭର୍ବଟି କଣ ରହିବ? ପ୍ଲୁରାଲ ରହିବ। ତାପରେ ଆସିଲା, the verb is singular if the two subjects separated by and refer to the same person or thing. ଦେଖ, the verb is singular if two subjects separated by and refer to the same person or same thing. Red beans and rice is my mom's favorite dish. ଦେଖ ପିଲେ, ସେଠି ମୁଁ ଉଦାହରଣ ଦେଇ କହୁଛି, ମନେକର ରାଇସ୍ ଆଣ୍ଡ ଡାଲ ମୁଁ କହୁଛି, rice and dal is my favorite thing, କିମ୍ବା ରାଇସ୍ ଆଣ୍ଡ ଡାଲ କହିଦେଲେ ମୁଁ କହିଲି ଆମେ ଭାତ ଆଉ ଡାଲି କଣ ମିଶେଇକି ଖାଉଛେ, ସେଟା ଗୋଟିଏ ବୁଝେଇଲା। କି ଯଦି ମୁଁ ଦୋକାନ ଗୋଟେ ଯିବି, ଗୋଟେ କଣ ଜିନିଷ କିଣିବା ପାଇଁ ଯିବି, ରାଇସ୍ ଆଣିବି ବା ଯୋଉ ଚାଉଳ ଆଣିବି ଆଉ ଡାଲି ଆଣିବି, ସିଏ କଣ ମତେ ମିଶେଇକି ଦବ କି? ସେ ତ ଅଲଗା ଅଲଗା ଦବ ନା, ନା ଏକାଥରେ ମିଶେଇକି ଦବ? ସେତେବେଳେ କଣ ହବ? ସେଟା ଆର୍ ଲାଗିଯିବ। Rice and dal are available. ସେଠି ଆର୍ ଲାଗିଲା କାହିଁକି ନା ସେଠି ମିଳେ, ସେ ଅଲଗା ଅଲଗା ଦବ। ଯେତେବେଳେ ଆମେ ଖାଉଛେ ତା ମିଶେଇକି ଖାଉଛେ, ସେଠି କଣ ଗୋଟେ କ୍ୱାଣ୍ଟିଟି ଗୋଟେ ପରିମାଣ ବୁଝେଇଲା, ସେଠି କଣ ହବ ନା ସେଠି ଇଜ୍ ଆସିବ, ବୁଝିପାରିଲ? ତାପରେ ଆଠକୁ ଆସିବା, if one of the words each, every or no comes before the subjects, the verb is singular. ଯଦି କଣ କହିଲା ନା if one of the words each, every ଯଦି comes before the subject, subject ପୂର୍ବରୁ ଏଇଟା ଆସିଲା, କଣ ଆସିଲା? Each ପ୍ରତ୍ୟେକ, ନାଇଁ every ସମସ୍ତେ। ତ ଏଇ ଯୋଉ ୱାର୍ଡ ଆସିଲା ପରେ ଯଦି ସବଜେକ୍ଟର ପୂର୍ବରୁ ଆସିଲା ବା ଯାହାକୁ ଆମେ କହୁଛେ କର୍ତ୍ତାର ପୂର୍ବରୁ ଆସିଲା, ତାହେଲେ ସେଠି କଣ ଲାଗିଯିବ? ଇଜ୍ ଲାଗିବ। ଦେଖ ପିଲେ, ଉଦାହରଣ ଦେଲା କଣ ନା no smoking or drinking is allowed. ହଁ, every man and woman is required to check. ହେଲା, ଏ ଯୋଉ every man and every woman କହିଲା, ଏଭ୍ରି ମାନେ ପ୍ରତ୍ୟେକକୁ ବୁଝେଇଲା। ସେ ପ୍ରତ୍ୟେକକୁ ବୁଝେଇଲା ବୋଲି ଜଣକୁ ବୁଝେଇଲା ନା, ପ୍ରତ୍ୟେକ, ପ୍ରତିଯୁକ୍ତ ଏକ ମାନେ ସମସ୍ତେ ଜଣ ଜଣକୁ ବୁଝେଇଲା, ସେଥିପାଇଁ କଣ ଲାଗିଗଲା ନା ଏଠି ଇଜ୍ ଲାଗିଗଲା। ବୁଝିହଉଛି ପିଲାମାନେ? ତାପରେ ନଅକୁ ଆସିବା, if the subject are both singular and connected by the words or, nor, neither nor, either or and not only but also, the verb is singular. ଯଦି କର୍ତ୍ତା ଉଭୟ ସିଙ୍ଗୁଲାର, ଯଦି କର୍ତ୍ତା ଉଭୟ ସିଙ୍ଗୁଲାର ଅଛନ୍ତି, are connected by the words or, nor, neither nor, ଏମାନେ ସବୁ ଯଦି either or ଏଇ ଯୋଉ ୱାର୍ଡ ଯୋଡି ହଉଥିବେ, ତା ସେଠି କଣ ହବ ନା ସେଠି କ୍ରିୟା ସିଙ୍ଗୁଲାର ରହିବ। କ୍ରିୟା କଣ ରହିବ? ସିଙ୍ଗୁଲାରରେ ଆସିବ। ହେଲା, Jessica or Christian is the blame for the accident. ଥିବା ତାହେଲେ ଜଣେ ବୁଝିଲା ନା କର୍ତ୍ତା ସିଙ୍ଗୁଲାର ଅଛନ୍ତି, ସେଠି ଭର୍ବ ଆସିଲା, ସିଙ୍ଗୁଲାର ଆସିଲା, ଇଜ୍ ଆସିଗଲା। 10 କୁ ଆସିବା ପିଲାମାନେ, the only time when the subject of the preposition factor into the Decision of plural or singular verb form is when noun and pronoun subject like some, half, none, more, all, etc. are followed by a prepositional phrases. In these sentences, the object of the preposition determines of the verb and verb. All of the chicken is gone. ଦେଖ, all of the chicken. ତାହେଲେ ଯେତିକି ପ୍ରତ୍ୟେକ ଗୋଟିଏ ବୁଝିଲା all of the chicken, ସବୁ ଯାକ ଚିକେନ ଗୋଟି ଗୋଟି ବୁଝିଲା ବେଳକୁ is ଲାଗିଗଲା। All of the chickens are chickens ହେଇଗଲା, ତାହେଲେ ଆର୍ ଲାଗିଯିବ। ଯଦି all of the chicken ଆସିଗଲା, is ଆସିଗଲା। କର୍ତ୍ତା ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। କର୍ତ୍ତା ପ୍ଲୁରାଲ କଣ ହେଲା? ଭର୍ବ ପ୍ଲୁରାଲ ଆସିଲା। ବୁଝିହଉଛି? The singular verb form is usually used for units of measurement. ହେଲା, କିଛି ପରିମାପ ବୁଝଉଥିଲା, କିଛି ପରିମାଣ ବୁଝେଇଲେ, ଏକକକୁ ବୁଝେଇଲେ, ସେଟା କଣ ହବ ନା ସବୁବେଳେ କଣ କର୍ତ୍ତା ସିଙ୍ଗୁଲାର ଫର୍ମ ରହିବ। ସିଙ୍ଗୁଲାର ଫର୍ମ ମାନେ ଏକ ବଚନ ରୂପ ରହିବ। ବୁଝିହଉଛି? ହଁ, 4 quarter of oil was required to get the car running. ତ ଫୋର କ୍ୱାର୍ଟର, ସେଟା ଫୋର କ୍ୱାର୍ଟର ମେଜରମେଣ୍ଟ ବୁଝେଇଲା, ସେଥିପାଇଁ କଣ ହେଲା? ଇଜ ଲାଗିଗଲା। ସେ କହିଲା ନା, ଯଦି କିଛି ମେଜରମେଣ୍ଟ ବା କିଛି ୟୁନିଟ ବୁଝେଇଲା, ତା ଭର୍ବରେ କଣ ସିଙ୍ଗୁଲାର ହେବ। ଇଜ ହଉ କି ୱାଜ ହଉ, ପାଷ୍ଟ ଥିଲେ ୱାଜ ବସେଇବା, ପ୍ରେଜେଣ୍ଟ ଥିଲେ ଇଜ ବସେଇବା, ନୁହେଁ ବା? ତାପରେ ଦେଖ ପିଲେ, 13କୁ ଆସିବା ପିଲେ। ଯଦି neither nor or neither nor, either or and not only but also the verb is plural. ଦେଇଛି, dogs and cats are both available at the pub. ତ ଡଗ୍ସ ହେଇଗଲା ଆଉ ମାନେ ବହୁବଚନ ଆସିଲା, କ୍ୟାଟ୍ସ ଆସିଲା, ସେଠି କଣ ଆସିଲା? ଭର୍ବ ଆସିଗଲା। 13 କି ଆସିବା ପିଲାମାନେ। If one subject is singular and other is plural and the words are connected by the words or, nor, neither nor, either or and not only but also, you use the verb form of the subject that is nearest the verb. ମାନେ ଯିଏ ନିୟରେଷ୍ଟ ଥିବ, ଯିଏ ଭର୍ବ ନିକଟବର୍ତ୍ତୀ ଥିବ, ତାକୁ ହିଁ ଲକ୍ଷ୍ୟ କରି ଆମେ କଣ କରିବା? ଯିଏ ଭର୍ବ ନିକଟ ଯୋଉ କର୍ତ୍ତା ଥିବ, ସେ ତାକୁ ନେଇ ଇଜ ବସେଇବା। ସେ କହିଲେ ଗୋଟେ ହେଇଥିବ ସିଙ୍ଗୁଲାର ଆଉ ଗୋଟେ ହେଇଥିବ ପ୍ଲୁରାଲ। ବୁଝିପାରିଲେ? ଗୋଟେ ବାକ୍ୟରେ ଗୋଟେ ସିଙ୍ଗୁଲାର ଭର୍ବ ଥିବ ବା ସିଙ୍ଗୁଲାର ସବଜେକ୍ଟ ଥିବ ଆଉ ଗୋଟେ ପ୍ଲୁରାଲ ସବଜେକ୍ଟ ଥିବ, କିନ୍ତୁ ଯିଏ ଭର୍ବ ନିକଟରେ ଥିବ ତାକୁ ହିଁ ଅନୁଯାୟୀ ଆମେ ଭର୍ବଟାର is, ଆମ୍, ଆର୍ କି ଯାହା ବସେଇବା। ଦେଖ, ସେ ଉଦାହରଣ ଦେଇଛି, either the bears or the lions. ଦେଖ, ଆଇଦର ଦ ବିୟର୍ସ ମାନେ ହୁଏତ ଭାଲୁ ମାନେ, or the lion, or the lion ଗୋଟେ ସିଂହ ବୁଝେଇଲା। ଦେଖ, ଷ୍ଟାର୍ଟିଂ ରହିଲା ବିୟର୍ସ, ଭାଲୁ ମାନେ ଫାର୍ଷ୍ଟ ବହୁବଚନ ହେଲା, ସେକେଣ୍ଡ ହାଫରେ କଣ ହେଲା? ଲାୟନ ଏକ ବଚନ ଆସିଲା। ସେଠି କଣ ଆସିଗଲା? ହାଜ୍ ଆସିଗଲା। ସେଥିପାଇଁ ଏଠି କଣ ବସିଲା? Lion has escaped from the zoo. Neither the lion nor the bears. ଏଠି ଓଲଟି ଗଲା, ନାଇଦର ଦ ଲାୟନ ହେଲା nor the bears have escaped from the zoo. ଏଠି କଣ ହେଇଗଲା ନା ଷ୍ଟାର୍ଟିଂ ରହିଗଲା ଲାୟନ, ତାପରେ ଭର୍ବ ରହିଗଲା ବିୟର୍ସ। ଯେହେତୁ ଭର୍ବ ବିୟର୍ସ ରହିଲା, ସେଥିପାଇଁ ଏଠି କଣ ଲାଗିଗଲା? ଏଠି ଲାଗିଗଲା ପ୍ଲୁରାଲ ରହିଲା, ହାଭ୍ ଲାଗିଗଲା। ଆମେ ଜାଣିଛେ ନା ସିଙ୍ଗୁଲାର ପାଖରେ ହାଜ୍ ବସେ ଆଉ ପ୍ଲୁରାଲ ପାଖରେ ହାଭ୍ ବସେ। ତାପରେ ଆସିବା 14 କୁ। Indefinite pronouns typically take singular verb. Everybody wants to be loved. ପ୍ରତ୍ୟେକ ଭଲ ପାଇବା ଚାହାନ୍ତି। ତ ଏଠି କଣ ଏଭ୍ରିବଡି ଯୋଗୁ ଏଠି ୱାଣ୍ଟସ୍ ଆସିଗଲା। ସିଙ୍ଗୁଲାର ପାଖରେ ଆମେ ଲାଗୁ ନା, ଫାର୍ଷ୍ଟ ଲାଗେ ଭର୍ବରେ ଏସ୍ ଲାଗିଯାଏ। ତାପରେ ଆସିଲା ଦେଖିବା ବେଲେ 15, except for the pronoun few, many, several, both, all, some that always take the plural form. ତାହେଲେ ଏମାନେ ସବୁବେଳେ କଣ କରନ୍ତି ନା ବହୁବଚନ ଫର୍ମ। କିଏ କିଏ ନା few, many, several, both, all, some. Few ମାନେ ଅଳ୍ପ କିଛି, ମେନି ମାନେ କେତେକ, ସେଭେରାଲ ମାନେ କେତେକ, ବୋଥ ମାନେ ଉଭୟ, ଅଲ୍ ମାନେ ସମସ୍ତେ, ସମ୍ ମାନେ କିଛି। ଏ ସବୁ ଯାକ କଣ ହେଲା, ଏମାନେ କଣ କରନ୍ତି ନା ସବୁବେଳେ ପ୍ଲୁରାଲ ଫର୍ମକୁ ନିଅନ୍ତି। Few were left alive after the flood. ତାପରେ ଦେଖିବା 16 କି ଆସିବା। If two infinitives are separated by and they take the plural form of the verbs. Like if two infinitives, like infinitive ମାନେ କଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ମାନେ ସେଟା କ୍ରିୟା ଥିବ, ତାକୁ ଯେମିତି ଆମେ କହୁଛେ ଗୋ, ଗୋଇଂ, ଟେକ୍, ଟେକିଂ, ନାଇଁ କି, ସିଙ୍ଗ, ସିଙ୍ଗିଂ, ଏସବୁ କ୍ରିୟାବାଚକ ବିଶେଷ୍ୟ। ଏମାନେ ବେଳେ ବେଳେ ବିଶେଷ ଭାବରେ ବ୍ୟବହାର ହୁଅନ୍ତି ବାକ୍ୟର ପ୍ରଥମରେ ଆସିକିନା, ନୁହେଁ? ହୁଏନ୍ ତ ସେ କହିଲା କି ହଁ, ଏଟା ହେଲା ଇନଫିନିଟିଭ ହେଲା କର୍ତ୍ତା ନିରପେକ୍ଷ କ୍ରିୟା, କିନ୍ତୁ ଆମେ ଜେରଣ୍ଡ ମାନେ କ୍ରିୟାବାଚକ ବିଶେଷ୍ୟ। ଆମେ 16 ଦେଖିବା। If two infinitives are separated by and, they take the plural form of the verb. ହେଲା, ଯଦି କର୍ତ୍ତା ନିରପେକ୍ଷ କ୍ରିୟା, କର୍ତ୍ତା ନିରପେକ୍ଷ ମାନେ ଇନଫିନିଟିଭ ମାନେ କଣ ନା କର୍ତ୍ତା ନିରପେକ୍ଷ କ୍ରିୟା ଯେତେବେଳେ କଣ ଅଲଗା ହୁଅନ୍ତି, ସେତେବେଳେ କଣ ହୁଅନ୍ତି ନା ସବୁବେଳେ ଟେକ୍ the plural form ନିଅନ୍ତି। The to walk and to chew gum require great skills. ତାପରେ ଆସିବା 17 କୁ ଆସିବା। When gerunds are used as the subject of a sentence, ଯେତେବେଳେ ଜେରଣ୍ଡଟି କଣ ହୁଏ ନା ୟୁଜ ହୁଏ, କୋଉଥିରେ ୟୁଜ ହୁଏ ନା ସବଜେକ୍ଟରେ ବା କର୍ତ୍ତାରେ। When gerund are used as the subject of a sentence, they take that singular verb from the verb. But when they are linked by and, they take the plural form. ଯେତେବେଳେ ଜେରଣ୍ଡ ବା ଯାହାକୁ ଆମେ କହୁଛେ କ୍ରିୟାବାଚକ ବିଶେଷ୍ୟ ସବଜେକ୍ଟରେ ପ୍ରଥମ ଆସେ, ସେଠି କଣ ହେଇଯାଏ ନା ସବୁବେଳେ ସେ ସିଙ୍ଗୁଲାର ଫର୍ମ ନିଏ। ଦେଖ, standing in the water was a bad idea. Swimming in the ocean and playing drums are my hobbies. ଯୋଉଠି ଡବଲ ନେଇଗଲା ସେଠି ଆର୍ ଲାଗିଗଲା, ସିଙ୍ଗଲ ଲାଇନ ଆସିଲା। ଷ୍ଟାଣ୍ଡିଂ ଇନ୍ the water ବା ଜଳରେ ଠିଆ ହେବା ଗୋଟେ କଣ ବ୍ୟାଡ ଆଇଡିଆ ଅଟେ, ନାଇଁ? ତ ସେଠି କଣ ହେଲା ନା ୱାଜ ଲାଗିଗଲା, ଯେହେତୁ ଷ୍ଟାଣ୍ଡିଂ ରେ ଜେରଣ୍ଡ ଲାଗିଛି, ଭର୍ବରେ ଆଇଏନଜି ଲାଗିଛି। ତାପରେ ଆସିବ 18କୁ। Collective nouns like here, senate, class, crowd, etc usually take a singular verb. ସବୁବେଳେ କଲେକ୍ଟିଭ ନାଉନ ଯୋଉ ଥାଏ ଆମର, ନାଇଁ, ସମଷ୍ଟିବାଚକ ବିଶେଷ୍ୟ ଆମେ କହୁଛେ, ସେ କଲେକ୍ଟିଭ ନାଉନ ସବୁବେଳେ କଣ କରେ ନା କଣ ନିଏ? ସିଙ୍ଗୁଲାର ଭର୍ବ ନିଏ। ଦେଖ, the head is stampeding. ତ ଏଠି କଣ ହେଲା? ହେଡ୍ ହେଲା କଲେକ୍ଟିଭ ନାଉନ, ସେଥିପାଇଁ ଇଜ ଲାଗିଗଲା ପରେ। ତାପରେ 19କୁ ଆସିବା। Title of books, movies, novels, etc are treated as singular and take a singular verb. Title of books, books ର ନାଁ ଗୁଡ଼ିକ, ମୁଭିଜ, ନୋଭେଲ, ଏମାନେ ସବୁ କଣ କରନ୍ତି? Are singular and take a singular verb. ସବୁବେଳେ ଏମାନେ ସିଙ୍ଗୁଲାର ଭର୍ବ କୁ ଫଲୋ କରନ୍ତି। ତ Gitanjali is a noble creation of Rabindranath Ray, ନାଇଁ? ତ ରବୀନ୍ଦ୍ରନାଥ ରାୟଙ୍କର ଗୀତାଞ୍ଜଳି ଗୋଟେ କଣ ନୋବେଲ କ୍ରିଏସନ ଅଟେ, ମହତ କଣ ସୃଷ୍ଟି ଅଟେ, ନୁହେଁ? ତାପରେ ଫାଇନାଲ ରୁଲ ବା ଶେଷ ରୁଲ ଆମେ ଯୋଉଟା 20ରେ ପଢିବା। Remember, only the subject affected the verb. କେବଳ କର୍ତ୍ତା ହିଁ ଭର୍ବ ଉପରେ ପ୍ରଭାବ ପକେଇ ପାରେ, ବୁଝିପାରିଲ? Only the subject affects the verb. ପ୍ଲେ ଏ ତ ଯୋଉ 20ଟି ରୁଲ ଅଛି, ଆମେ କିଛି କିଛି ବୁଝିଲେ। ଏ ସମସ୍ତ ଏକ୍ସାମ୍ପଲ ମୁଁ ବହିରେ ଦେଇଛି, ତୁମେ ବି ଚାହିଁଲେ ବୁଝିବ କୋଉ ରୁଲରେ କଣ ଲାଗୁଛି, କୋଉଠି ଏକ୍ସାମ୍ପଲ ଲାଗୁଛି, କୋଉ ସେଣ୍ଟେନ୍ସ ଜାଗାରେ ଯୋଉଠି here there ଲାଗିଲା, କୋଉଠି କଣ ଲାଗୁଛି। ଆମେ ବିସ୍ତୃତ ଭାବରେ ବହିରେ ଦେଇଛି ଏକ୍ସାମ୍ପଲ, ଯାହା ମୁଁ ପଢେଇ ବୁଝାଇଲି। ତୁମେ ତାକୁ ଆଉ ଥରେ ପଢିବ। ମୁଁ ଖାଲି ଏକ୍ସରସାଇଜ ଆଲୋଚନା କରିଦଉଛି, ତୁମେ ତାକୁ ତୁମ ଖାତାରେ ଉଠାଇଦବ। ଦେଇଛି fill in the blanks with proper verb from the brackets. କୋଉ ପ୍ରପର ଭର୍ବ ଲାଗିବ? ମାନେ ଦେଖ, ଦେଇଛି one boy dash here every day. ହେଲା, ୱାନ୍ ବୟ ଦେଲେ ଜଣକୁ ବୁଝେଇଲା, ଇଜ ଲାଗିବ। ଦେଇଛି ଇଜ ବା ଆର୍ ଲଗାଅ, ତୁମେ ଇଜ ଲଗେଇବ। I dash writing a poem. ତୁମେ ଜାଣିଛ ପିଲା, I am ଲାଗିବ। I am writing a poem. Three girls never dash to school. ତ ଥ୍ରୀ ଗାର୍ଲସ ଆସିଗଲା, ସବଜେକ୍ଟ କଣ ହେଇଗଲା ତାହେଲେ? ବହୁବଚନ ଆସିଗଲା। ସେଥିପାଇଁ ଥ୍ରୀ ଗାର୍ଲସ ନେଭର କମ୍ ହେଇଯିବ, କମ୍ ହବନି। କାରଣ ଆମେ ଜାଣିଛେ ଯେତେବେଳେ କର୍ତ୍ତାଟି କଣ ବହୁବଚନ ଆସିଯାଏ, ସେତେବେଳେ କ୍ରିୟା ମଧ୍ୟ ବହୁବଚନ ଆସିବ, ନୁହେଁ? ଥାର୍ଡଟା ଦେଖିବା ପାଇଁ ଦେଇଛି Raghu dash an umbrella. Raghu dash an umbrella. Raghu third person singular number ବା ଗୋଟେ ଲୋକ ବୁଝେଇଲା, ତ କଣ ଲାଗିବ? Raghu has an umbrella. ରଘୁର ଗୋଟିଏ ଛତା ଅଛି। My friends dash computer. ଦେଇଛି ହାଭ୍ ନା have ବସିବ। ଯେହେତୁ ମାଇ ଫ୍ରେଣ୍ଡସ୍ ହେଇଗଲା, କଣ ହେଇଗଲା? ମୋ ସାଙ୍ଗମାନେ ହେଇଗଲା, ସେଥିପାଇଁ କି ଏଠି ହାଭ୍ ଲାଗିଯିବ। My friends have computers. They dash my teachers. They are my teachers. We dash playing yesterday. ଦେଖ, we ବୋଇଲେ ଆମେ ମାନେ ବୁଝେଇଲା, ତ we dash playing, ଆମେ ମାନେ ଖେଳୁଥିଲୁ କଣ ଗତକାଲି ହେଲା yesterday, ସେଥିପାଇଁ ଏଠି ଖେଳୁଥିଲୁ ହବ, ଖେଳୁଛୁ ହବ କି? We were playing yesterday. ଏଠି ଆର୍ ଲାଗିବନି, କାରଣ yesterday କଥା ବୁଝେଇଲା, ନୁହେଁ କି? ତାପରେ ସେ dash you love me. Dash you love me, does ହବ ନା ଡୁ ହବ? ଯେହେତୁ you ଟା ସେକେଣ୍ଡ ପର୍ସନ ଆସିଲା, ଡୁ ଲାଗିବ। Do you love me? ତୁମେ ମତେ ଭଲ ପାଅ କି? Do you love me? ତ ଡୁ ଲାଗିଯିବ। 10 ଆସିବ, that lady dash my mother is not. ତାହେଲେ ଡ୍ୟାସ୍ that, ସେ that lady ମୁଁ ସୂଚଉଛି, ସେ ଯୋଉ ମହିଳା ଠିଆ ହେଇଛନ୍ତି ସେ ମୋ କଣ? ସେ ମୋର ମଦର ଇନ ଲ ଅଟନ୍ତି, ତ ଇଜ ଲାଗିବ, ସିଙ୍ଗୁଲାର ବସିଲା। ତାପରେ ଦେଇଛି ଏକ୍ସରସାଇଜ 2 ଦେଇଛି, correct the error in the following sentences. ତୁମେ ଯୋଉ ବାକ୍ୟ ଗୁଡ଼ିକ ଦେଲା, ସେଇ ବାକ୍ୟ ଗୁଡ଼ିକ ମଧ୍ୟରେ ତୁମେ କରେକ୍ଟ କରିବ। ଯଦି କରେକ୍ଟ ଅଛି ତ ଠିକ ଅଛି, ଯଦି କରେକ୍ଟ ନାହିଁ କରେକ୍ଟ କରିବ, ହେଲା। Every seat have a number. ପ୍ରତ୍ୟେକ ସିଟ୍ ର ନମ୍ବର ଅଛି। ଯେହେତୁ ଏଭ୍ରି ସିଟ୍ କହିଲା, ଏଠି ଏଭ୍ରି ସିଟ୍ ମାନେ କଣ? ପ୍ରତ୍ୟେକ ସିଟ୍ ବୁଝିଲା ନା ପ୍ରାୟ ବୁଝିଲେ ପ୍ରତ୍ୟେକ, ପ୍ରତିଯୁକ୍ତ ଏକ, ସେଥିପାଇଁ ଏଭ୍ରି ସିଟ୍ ହାଜ୍ ଲାଗିବ, ହାଭ୍ ଲାଗିବ ନାହିଁ। ତ ଆମେ ଭୁଲ ଅଛି ଠିକ କରିବା। Every seat has a number. Each window were open. Each window ମାନେ ପ୍ରତ୍ୟେକ ୱିଣ୍ଡୋ ଖୋଲା ଥିଲା, କିନ୍ତୁ ଇଚ୍ ୱିଣ୍ଡୋ କହିଲା ଯେ ଗୋଟେ ବୁଝେଇଲା, ଅଧିକ ବୁଝେଇଲାନି, ୱାଜ ଲାଗିବ। Each window was open, were ହବ ନାହିଁ। ତାହେଲେ କରେକ୍ସନ ପିଲା କରିବ ନା। All the seats are dirty. ଏଟା ପୁରା ଠିକ ଅଛି। ଅଲ୍ the sits, ସବୁ ସମ୍ପୂର୍ଣ୍ଣ ସିଟ୍ କଣ ଡାର୍ଟି, ଅପରିଷ୍କାର ଅଛି, ତ ଏଠି ଆର୍ ଠିକ ଅଛି। That woman with six goats are my aunt. That woman, ତାହେଲେ ସେ ଯିଏ ଓମେନ୍ ଟି ଅଛି, ସ୍ତ୍ରୀ ଲୋକଟି ଅଛନ୍ତି, ସେ ସିକ୍ସ ଗୋଟ ମାନେ ଛଅଟି ଛେଳି ଧରିଛନ୍ତି, ସିଏ ଆର୍ ଲାଗିବ ନା? That woman singular ମାନେ ଭର୍ବ is ଲାଗିବ, ବହୁବଚନ ଆସିବ ନାହିଁ। ତ that woman with six goat is my aunt. One of my friends have done the work. One of my friends, ଦେଖ, ମୋ ସାଙ୍ଗମାନଙ୍କୁ ଜଣକୁ ବୁଝେଇଲା। One of my friends, ମୋ ସାଙ୍ଗମାନଙ୍କ ମଧ୍ୟରୁ ଜଣେ। One of my friends have ହବନି, ଏଟା has ହବ, has done the work. All the boys of our school play tennis. ତ all the boys ମାନେ ସମସ୍ତ ବାଳକମାନେ ଆମ ବିଦ୍ୟାଳୟରେ କଣ ଟେନିସ୍ ଖେଳନ୍ତି। ତ ଏହିପରି ଭାବରେ ପିଲାମାନେ ଆମେ ବିଷୟଟି ବୁଝିଲେ, କିଛି କିଛି ମୁଁ ଆଲୋଚନା ବି କଲି, ସମ୍ପୂର୍ଣ୍ଣ ଏକ୍ଜାମ୍ପଲ ଲେଖିବା ବି ଏଲିଜିବଲ ନୁହେଁ। କିନ୍ତୁ ପିଲେ, ସବୁ ତ ତୁମେ ଲେଖିଦବ, ବିଷୟ ବୁଝିପାରିଲେ। ଆଉ ଯୋଉଥିରେ ଦେଇଛି ₹12 are the sale price, ତ 12 ରୁପିଜ କଣ ସବେ ବୁଝିକି ବସିବ, କଣ ହବ? ₹12 is the sale price, is ଆସିବ। ହଁ, measles are common disease of children, ମାନେ ମିଳିମିଳା କଣ ସାଧାରଣ ରୋଗ ପିଲାମାନଙ୍କର ଅଟେ। ତେଣୁ କଣ ହବ? ଏଠି is ଲାଗିବ, ଆର୍ ଲାଗିବ ନାହିଁ। ତୁମେ ବସେଇବ, ପ୍ରାୟ ଦେଖ ପିଲେ, ସମ୍ପୂର୍ଣ୍ଣ ବିଷୟ ଭଲ ବୁଝିବ ପିଲେ। Chapter V triple I, subject verb agreement, subject verb agreement ର ବିଷୟଟିର ଉଦାହରଣ ଗୁଡ଼ିକୁ ଭଲ ଭାବେ ବୁଝି ଏକ୍ସରସାଇଜ ଗୁଡ଼ିକୁ କରି ଆସିବ। ରହୁଛି।